ଭଲ ଲାଗୁଛି ନିହାତି। ଏଇଟା କର୍ମ, ପ୍ରଥମେ ଏଇଟା ଷ୍ଟେଜରେ କର୍ମ କରୁଛି, ଷ୍ଟେଜ ତଳେ ସେ ମୋ ସ୍ତ୍ରୀ। ମୁଁ eagle Choudhury, eagle bachelor in crime but matric fail. ପ୍ରଥମେ ମୋତେ ଦେଖୁଥିବା ସମସ୍ତ ଦର୍ଶକ କିଶୋରଙ୍କୁ ମୋ ତରଫରୁ ଢେର ସାରା ଅଭିନନ୍ଦନ ଆଉ ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ବିରଜା। ଆଜି ରାତି ବହୁତ ଭଲ ଅଛି, ଦର୍ଶକଙ୍କ ରେସ୍ପନ୍ସ ଭଲ ଅଛି। ଯେହେତୁ ଶୀତ ଅଛି, ବହୁତ ମାତ୍ରାରେ ଆସିନାହାନ୍ତି, କିନ୍ତୁ ଯେତିକି ଆସିଛନ୍ତି ବହୁତ ଆସିଛନ୍ତି।
ଏ ଶୀତୁଆ ରାତିରେ କେମିତି ଷ୍ଟେଜ୍ ଉପରେ ଆପଣ ମାନେ ଡାଇଲଗ ଠିକ୍ ସେ ବାହାରୁଛି?
ନିଶ୍ଚୟ, ଏଇଟା ଆମ କର୍ମ। ଶୀତ କ'ଣ, ଖରା କ'ଣ, ବର୍ଷା କ'ଣ, ଯେହେତୁ ଏଇଟା ଆମ କର୍ମ, ଯାହା ହେବା କଥା ତାହା ହିଁ ହେବ, ସବୁ ଈଶ୍ୱରଙ୍କ ଇଚ୍ଛା।
କ୍ୟାରେକ୍ଟରକୁ ନେଇକି କ'ଣ କହିବେ?
କ୍ୟାରେକ୍ଟର ଆଜି ନାଟକ ଚାଲିଛି ଏଥୁଅନ୍ତେ କଳିଯୁଗ ଶେଷ। ଏଟାରେ ଗୋଟେ ଆଣ୍ଟିର ଚରିତ୍ର, ପ୍ରଥମେ ନେଗେଟିଭ ତାପରେ ପଜିଟିଭ ହେଇଯାଉଛି। ଗୋଟେ ଦୁଷ୍ଟ ପୁଅର କଥା, ଗୋଟେ ପରିସ୍ଥିତିରେ ପଡ଼ି ସେ ଖରାପ ହେଇଯାଉଛି, ତାପରେ ସେ ପୁଣି ବଦଳି ଯାଉଛି, ଏମିତି ଗୋଟେ ଚରିତ୍ର।
କିଛି ଗୋଟେ ଭାଇରାଲ ଡାଇଲଗ କହିବେ?
ଭାଇରାଲ ଡାଇଲଗ ନୁହଁ, ଏ ନାଟକର ଗୋଟେ ଡାଇଲଗ କହୁଛି। ମୁଁ eagle Choudhury, eagle bachelor in crime but matric fail. ଏମିତି ରାଇଟା ଗୋଟେ ମାନିଆ।
ଏତେ କମ୍ ଏଜ୍ରେ ନେଗେଟିଭ ରୋଲ୍ ଆପଣଙ୍କୁ ଦେଇ ଦେଉଛନ୍ତି, ନେଗେଟିଭ ଡାଇଲଗ ଦେଇ ଦେଉଛନ୍ତି, ଆପଣ ପୁଣି ବଡ଼ ହେଲେ ହିରୋ ହେବେ ନା ନାଇଁ ନେଗେଟିଭ ରୋଲ୍ କରିବେ?
ଯାହା ଦର୍ଶକ ଚାହିଁବେ, ଯାହା ରାଇଟର ଡିରେକ୍ଟର ସାର୍ ମାନେ ଚାହିଁବେ, ତାହା ହିଁ ହେବ।
ହେଲେ ଆପଣଙ୍କ ପୀୟୁଷ କେତେ କମ୍ପିଟିସନ ଦଉଛନ୍ତି?
କାହା ସହିତ କମ୍ପିଟିସନ୍ ନାହିଁ, ମୁଁ ନିଜ ସହିତ କମ୍ପିଟିସନ୍ କରେ। ଆଉ କାହା ସହିତ କ'ଣ କରେ, ଆଗେ ନିଜେ ନିଜର କମ୍ପିଟିଟର ହେବାକୁ ଭଲ ପାଏ। ଆଜି ଯେଉଁଟା ଅଭିନୟ କଲି, କମ୍ପିଟିଟର ମାନେ ଆଜି ଯେଉଁଟା କାମ କଲି, କାଲି କେମିତି ତାଠୁ ବେଷ୍ଟ ହେଇପାରିବ ସେଇ ବିଷୟରେ ମୁଁ ଫୋକସ୍ ଦିଏ। କାହା ସହିତ କମ୍ପିଟିସନ୍ ନୁହଁ, ମୁଁ ତ ସବୁଠୁ ସାନ, ମୁଁ କାହା ସହିତ କମ୍ପିଟିସନ୍ କରିବି?
ଆଚ୍ଛା ଭାଇ, ଆପଣଙ୍କ ୱାଇଫ୍ ତୁ ମୋ ବଜରଙ୍ଗୀରେ ପୀୟୁଷଙ୍କ ହିରୋଇନ ହେଇଛନ୍ତି, ଆପଣ କେମିତି ଦେଖୁଛନ୍ତି?
କିଛି ନାହିଁ, ଏଇଟା କର୍ମ। ପ୍ରଥମେ ଏଇଟା ଷ୍ଟେଜରେ କର୍ମ କରୁଛି, ଷ୍ଟେଜ ତଳେ ସେ ମୋ ସ୍ତ୍ରୀ। ଷ୍ଟେଜ ଉପରେ ଯାହା ଚରିତ୍ର ଦିଆହେଇଛି, ସାର୍ ମାନେ ଦେଇଛନ୍ତି, ମାଲିକ ଯେଉଁ ଚରିତ୍ର କାଷ୍ଟିଂ କରିଛନ୍ତି, ସେଇ ଅନୁସାରେ କାମ କରିବାକୁ ପଡ଼ୁଛି। କିଛି ନାହିଁ, ଏଇଟା ଉପରେ।
ପୀୟୁଷ ଆଉ ପିଙ୍କିଙ୍କ ଯୋଡ଼ି ବବଲୁଙ୍କୁ କେମିତି ଲାଗୁଛି?
ମୋତେ ତ ଭଲ ଲାଗୁଛି ନିହାତି। ଦର୍ଶକ କେମିତି କହିବେ ସେଟା ଦର୍ଶକଙ୍କ ମତ, ଦର୍ଶକଙ୍କୁ କେମିତି ଲାଗୁଛି ସେ ମତାମତ ଦେବେ।
ଓକେ, ତୁ ମୋ ବଜରଙ୍ଗୀ ଆପଣଙ୍କୁ ନିଜକୁ କେମିତି ଲାଗେ?
ବହୁତ ଭଲ ଲାଗୁଛି ନାଟକ। କିଛି ନୂଆ ଦେଖିବା ପାଇଁ ଚେଷ୍ଟା ହେଇଛି ନାଟକ ମାଧ୍ୟମରେ। ପ୍ରେମ କାହାକୁ କୁହାଯାଏ, ନାରୀର ଇଜ୍ଜତ କ'ଣ, ନାରୀକି ସମ୍ମାନ କେମିତି ଦିଆଯାଏ, ସେ ନାଟକର ଗୋଟେ ମାଧ୍ୟମ। ପ୍ରତିଶୋଧ, ଗୋଟେ ପ୍ରତିଶୋଧ ପାଇଁ ମଣିଷ କେତେ ତଳକୁ ଖସି ଯାଇପାରେ, ଆଉ ଶେଷରେ ତା ପରିଣାମ କ'ଣ ହୁଏ, ସେ କଥା ବି ସେ ନାଟକ ମାଧ୍ୟମରେ ଦେଖାଯାଇଛି। ଆଉ ଗୋଟେ ଐଶ୍ୱରିକ ଶକ୍ତି, ବାବା ବଜରଙ୍ଗବଲୀଙ୍କ ଶକ୍ତି ସେଟା ଅଛି କି ନାହିଁ, ଆଧ୍ୟାତ୍ମିକ ଶକ୍ତି ଅଛି କି ନାହିଁ, ସେଟା ବି ସେ ମାଧ୍ୟମରେ ଦେଖାଯାଇଛି।
ପ୍ରଥମ ରାତିରେ ଆମେ ଦେଖିଲୁ ଯେ ପୀୟୁଷ ଯୋଉଭଳି ଭାବେ ପ୍ରସେସନ କରିକି ଆସିଲେ, ଗୋଟେ ଅଲଗା ପ୍ରକାରର କ୍ରେଜ୍, ମାନେ ଟିକେ
ଭାଇ ପ୍ରସେସନ କରିକି ନୁହଁ, କମିଟି ଭାଇମାନଙ୍କର ଭଲ ପାଇବାରୁ ସିଏ ସେମିତି ଗୋଟେ ଡେକୋରେସନ୍ କରିକି ଆଣିଲେ। ଯାହା ହଉ, ସେଟା ସବୁ ଧନ୍ୟବାଦ ଦିଆଯିବ କମିଟିର ଭାଇମାନଙ୍କୁ, ସେଠିକାର ଚଣ୍ଡିଖୋଲ କମିଟିର ସମସ୍ତ ସଦସ୍ୟମାନଙ୍କୁ ଏତେ ସାରା ଭଲ ପାଇବା ଦେଲେ।
ପୀୟୁଷକୁ ଯୋଉଭଳି ଭଲ ପାଇବା ମିଳୁଛି, ଆପଣଙ୍କୁ ମାନେ ଦେଖିକି କେବେ ଈର୍ଷା ଫିଲ୍ ହୁଏନି? ଏତେ ଭଲ ପାଇବା, ଏତେ ଭାଇକି ଏତେ।
ସେଇ କଥା ତ ଆପଣ ପଚାରୁଛନ୍ତି, ଖାଲି ଭାଇ କଥା, ମୁଁ ସେ ନାଇଁ କିଛି କହିବାକୁ ଚାହୁଁନଥିଲି। ତା କଥା ଛାଡ଼ିକି ଅନ୍ୟ କଥା ପଚାରନ୍ତୁ,
ଓକେ,
ଖାଲି ପୀୟୁଷ ଭାଇ କଥା ପଚାରୁଛନ୍ତି।
2025 ତ ଯାଇଛି, 2026କୁ ନେଇକି କ'ଣ
ଏତିକି କହିବି, 2025 ଯେମିତି ଭଲ ପାଇବା ଦର୍ଶକଙ୍କର ଥିଲା, ତାଠୁ ଢେର ସାରା ଭଲ ପାଇବା ଅଧିକ ମିଳୁ, ସ୍ନେହ ମିଳୁ, ଆଉ ଆଶୀର୍ବାଦ କରନ୍ତୁ ଆହୁରି ଆଗକୁ ଯାଏ। ଆଉ 2025 ଆମ ପାଇଁ, ଯାତ୍ରା ଜଗତ ପାଇଁ ବହୁତ ଖରାପ ଥିଲା। କାହିଁକି ନା ଖରାପ, ବହୁତ ଭଲ ଭଲ କଳାକାର କମ୍ ଏଜ୍ର ଗୁରୁ ଭାଇ ଚାଲିଗଲେ, ମୁଁ ତାଙ୍କ ସହିତ ଥିଲି। ବୁଦ୍ଧିଆନ ଚାଲିଗଲେ, ନଳି ଭାଇ ଚାଲିଗଲେ, ଜ୍ଞାନ ଭାଇ ଏଇ ଜଷ୍ଟ ଏଇ 2-3 ଦିନ ହେଲା ଚାଲିଗଲେ। ଆମ ସହିତ ଯେ କାମ କରୁଥିଲେ ତମସା, ତାଙ୍କ ଗୋଟେ ଛୁଆଟେ, ଆମେ ଦେଖିଛୁ ସେମାନଙ୍କୁ ସବୁ। ଅଜିତ ଭାଇ ଚାଲିଗଲେ, ବହୁତ କଷ୍ଟ ଲାଗିଲା 2025। ଆଶା କରୁଛି 2026 ସେମିତି କିଛି ଅସୁବିଧା ନ ହଉ।
କଳାକାରମାନେ ଟିକେ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ନଜର ଦେବା ଦରକାର କି?
ସ୍ୱାସ୍ଥ୍ୟ ପ୍ରତି ଆମେ ନଜର ଦେଉଛୁ, କିନ୍ତୁ ଯେହେତୁ ବିଧିର ବିଧାନକୁ ଆମେ ମାନେ କ'ଣ ଠାକୁର କରିଛନ୍ତି, ଈଶ୍ୱର କରିଛନ୍ତି, ଦିନରେ ଚେଇଁବା, ଦିନରେ କାମ କରିବା, ରାତିରେ ଶୋଇବା। କିନ୍ତୁ ଆମେ ସୃଷ୍ଟିର ନିୟମକୁ ବଦଳେଇକି ଚାଲୁଛୁ, ରାତିରେ କାମ କରୁଛୁ, ଦିନରେ ଶୋଉଛୁ। ପ୍ରାୟତଃ କାହାର କେମିତି ଅଳ୍ପ କେତେ ଜଣଙ୍କ ନାଇଟ୍ ଡ୍ୟୁଟି ହେଉଛି, କିନ୍ତୁ ଆମର ସବୁଦିନ ନାଇଟ୍ ଡ୍ୟୁଟି, ମାନେ ବର୍ଷକ 365 ଦିନରୁ 310 ଦିନ ପାଖାପାଖି ଆମେ ଯାତ୍ରା କରୁଛୁ।